ସୁପ୍ରଭାତମ ପିଲାମାନେ, ଭଲ ଅଛ ସବୁ?
ଆଜ୍ଞା।
ସୁନା ପିଲା, ତମର ସମସ୍ତଙ୍କର ଫ୍ରିଜ ଅଛି?
ଆଜ୍ଞା।
ଫ୍ରିଜରେ ବରଫ ଦେଖିଛ?
ଆଜ୍ଞା।
ବରଫ ହାତକୁ କିପରି ଲାଗେ?
ଥଣ୍ଡା।
ଥଣ୍ଡା ଲାଗେ, ତଥାପି ଟାଣ ବି ଲାଗେ। ଟାଣ ବି ଲାଗେନି? ଆମେ ଯଦି ବରଫକୁ କିଛି ସମୟ ଗୋଟେ ଗ୍ଲାସରେ ରଖିଦେବା, ଆଉ ସେ ବରଫ ହେଇକି ରହିବ କି? ତାହେଲେ ସେ କ'ଣ ହବ?
ପାଣି।
ସେ ଯୋଉ ଗ୍ଲାସରେ ସେ ପୁରା ପାଣି ହେଇଯିବ। ସେ କ'ଣ ହବ ନା ପାଣି ରହିଥିବାର ଆମେ ଦେଖିପାରିବା। ତାହେଲେ ଏଇ ପାଣିଟା ଆସିଲା କୋଉଠୁ? ବର୍ତ୍ତମାନ ଗ୍ଲାସରେ ଥିବା ପାଣିକୁ ଆମେ ଯଦି ଚା କେଟଲି ନେଇକି ସେଥିରେ ଚୁଲିରେ ଢାଳି କିଛି ସମୟ ବସେଇକି ଗରମ କରିବା, ତାହେଲେ କ'ଣ ହବ ନା କ'ଣ ଦେଖିବ? ଆମର କ'ଣ ପାଣିକୁ ଆମେ ଗରମ କଲେ ସେଥିରୁ କ'ଣ ବାହାରିବ? ବାମ୍ଫ। କ'ଣ ବାହାରିବ? ବାମ୍ଫ। ଆମେ ଯୋଉ ସେଇ ବାମ୍ଫ ଉପରେ ଗୋଟେ ଥାଳିଟିଏ ଘୋଡ଼େଇଥିବା, ଥାଳି ଉପରେ ସେ ଘୋଡ଼େଇଛେ, ତାକୁ ଟେକିକି କାଢ଼ିଦେଲା ବେଳକୁ ସେଥିରେ କ'ଣ କ'ଣ ସବୁ ଲାଗିଥିବ? ସେଥିରେ ମଧ୍ୟ କିଛି ଜଳବିନ୍ଦୁ ଲାଗିକି ରହିଥିବ। ଥାଳିଆ ପଛରେ ଆମେ କିଛି ଜଳବିନ୍ଦୁ ଲାଗିଥିବାର ଆମେ ଦେଖିପାରିବା। ତାହେଲେ ଏଇ ଜଳ ବି ଆସିଲା କୋଉଠୁ? ଆଜି ଜଳ ଆସିଲା କୋଉଠୁ? ଆମେ ଯୋଉ ବାମ୍ଫଟା କଲେ, ଏ ଜଳଟା ଆସିଲା କୋଉଠୁ? ତାହେଲେ ଆମେ ଏଠୁ ଜାଣିଲେ ଯେ ବରଫରେ ମଧ୍ୟ ଜଳ ଥିଲା। କୋଉଠି ଥିଲା? ବରଫରେ ଜଳ ଥିଲା। ବରଫ କ'ଣ ଲାଗେ? ହାତକୁ ଟାଣ ଲାଗୁଥିଲା। ତେଣୁ ବରଫ ହଉଛି ଜଳର କଠିନ ଅବସ୍ଥା। ବରଫ ହଉଛି ଜଳର କଠିନ ଅବସ୍ଥା। କିନ୍ତୁ ଜଳ ସବୁବେଳେ ତରଳ। ଜଳ ତରଳ। ଗରମ କରିବାରୁ ଜଳ କ'ଣ ହେଲା ନା ବାମ୍ଫ ହୋଇ ଚାଲିଯିବା ସମୟରେ ଥାଳିଆରେ କ'ଣ ହେଇଥିଲା ନା ଯୋଉ ଜଳଟା ଲାଗିଥିଲା ସିଏ ଥଣ୍ଡା ହେଇକି ପୁଣି କ'ଣ ହେଲା ନା ଜଳରେ ପରିଣତ ହେଲା। ହେଲା ନା ନାଇଁ? ତେଣୁ ବାମ୍ଫ ମଧ୍ୟ ଜଳର ହେଲା ବାଷ୍ପୀୟ ଅବସ୍ଥା। ଆମେ ଗୋଟେ ଚିତ୍ରଟେ ଦେଖିପାରୁଛୁ ନା ଚିତ୍ରଟେ?
ଆଜ୍ଞା।
ଏଇଟା ହଉଛି ସମୁଦ୍ର, ନଦୀ, ହ୍ରଦ ଆଦି ବିଭିନ୍ନ ଜଳ ଉତ୍ସ ହେଲା। ଏଇ ଜଳ ଉତ୍ସ କ'ଣ ହେଇଛି ନା ସୂର୍ଯ୍ୟଙ୍କ କିରଣରେ ଗରମ ହୋଇକି, ଏଇଟା ସୂର୍ଯ୍ୟ ତ, ଏଇ ସୂର୍ଯ୍ୟଙ୍କ କିରଣରେ ଗରମ ହେଇକି ଏ କ'ଣ ହେଲା ନା ବାଷ୍ପ ହୋଇ ଉପରକୁ ବାଷ୍ପ ହେଇଯାଏ। ଏଇ ଜଳୀୟ ବାଷ୍ପ ଏତେ ହାଲକା ହୋଇଥିବାରୁ ବାୟୁରେ ଉପରକୁ ଉଠିଲା। ଉଠିକି କ'ଣ ସୃଷ୍ଟି କଲା ନା ମେଘ ସୃଷ୍ଟି କଲା। କ'ଣ ସୃଷ୍ଟି କଲା? ମେଘ ସୃଷ୍ଟି କଲା। ମେଘରେ ଥିବା ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ପୁଣି ଜଳ ହେଇକି କ'ଣ ହେଲା ନା ତଳକୁ ଖସି ପଡ଼ିଲା। ତାହେଲେ ଏଇ ଯୋଉ ତଳକୁ ଏଠି ଖସିଲା, ଏ ଜଳ ହେଇକି କ'ଣ ହେଲା ନା ତଳକୁ ଖସିଲା। ଏଇ ଖସିବାକୁ ଆମେ କ'ଣ କହିଲେ? ଏହାକୁ ଆମେ ବର୍ଷା କହିଲେ। ଏହିପରି ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ଯାଇ ପୁନର୍ବାର ଜଳ ରୂପରେ ଫେରି ଆସିବାକୁ ଆମେ ତାକୁ କ'ଣ କହିବା ନା ଜଳଚକ୍ର। ତାକୁ ଆମେ କ'ଣ କହିବା? ଜଳଚକ୍ର। ତେଣୁ ଏଇ ଜଳଚକ୍ର ଯୋଗୁ କ'ଣ ହୋଇଥାଏ ନା ଆମେ ଜଳ ପୃଥିବୀ ପୃଷ୍ଠରେ ବର୍ଷା ହୋଇଥାଏ ଆଉ ଜଳ ମଧ୍ୟ ଆମେ ପାଇପାରୁଛେ। ମନେ ରହିଲା? ଏଇ ଜଳଚକ୍ରର କାଲି ତମେ ଚାର୍ଟରେ ଜଳଚକ୍ର କରିକି ଆଣିବ ଆଉ ସମସ୍ତେ ଆଗରେ ଆସିକି ଜଳଚକ୍ର ବିଷୟରେ କହିବ। ଆମେ ଚିତ୍ରକୁ ଦେଖିକି କହିପାରିବା ନା ନାଇଁ? ଏଟା ହେଲା ସୂର୍ଯ୍ୟ, ଏଟା ହେଲା ସମୁଦ୍ର, ନଦୀ ଜଳ, ସମୁଦ୍ର, ନଦୀ, ହ୍ରଦ ଜଳ ଆଦି ବିଭିନ୍ନ ଜଳ ସୂର୍ଯ୍ୟଙ୍କ କିରଣରେ ଗରମ ହୋଇ ପୁଣି ବାଷ୍ପ ହେଲା। ଏଇ ଜଳୀୟ ବାଷ୍ପ ବେଶୀ ହାଲକା ହୋଇଥିବାରୁ ବାୟୁରେ କ'ଣ ହେଲା ନା ଏ ସବୁ ଉପରକୁ ଉଠିଲେ। ଉପରକୁ ଉଠିଲେ ନା ନାଇଁ? ଉପରକୁ ଉଠିକି ଏଠି ମେଘ ସୃଷ୍ଟି କଲେ। ଏଇ ମେଘରେ ଥିବା ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ପୁଣି ଜଳ ହେଇକି କ'ଣ ହଉଛି ନା ତଳକୁ ଖସି ପଡୁଛି। ଏହାକୁ ଆମେ କ'ଣ କହିଲେ ନା ବର୍ଷା। କ'ଣ କହିଲେ? ବର୍ଷା। ଏହିପରି ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ଦେଇ ପୁନର୍ବାର ଫେରି ଆସିବାକୁ ଆମେ କ'ଣ କହିଲେ ନା ଜଳଚକ୍ର। ଆମେ କ'ଣ କହିଲେ? ଜଳଚକ୍ର। ଏଇ ଜଳଚକ୍ର ଯୋଗୁଁ ପୃଥିବୀ ପୃଷ୍ଠରେ ଆମକୁ ଜଳ ମିଳିପାରୁଛି। ହେଲା, ଏଇ ଜଳଚକ୍ର ବିଷୟରେ ଆମ ସମସ୍ତଙ୍କର କିଛି ଧାରଣା ହେଲା। ରଖୁଛି, ଧନ୍ୟବାଦ।